ଈଶ୍ୱର ମଣିଷକୁ ତିନୋଟି ଅବସ୍ଥାର ନିର୍ଦ୍ଦେଶ ଦେଇଛନ୍ତି ଅଭିନୟ କରିବାକୁ। ଗୋଟେ ହେଲା ବାଲ୍ୟ, ଅନ୍ୟଟି ଯୌବନ, ଆଉ ଶେଷଟି ହେଲା ବୃଦ୍ଧ ଅବସ୍ଥା। କିନ୍ତୁ ସମୟ ଚକ୍ରରେ, କାଳର ନିର୍ଦ୍ଦେଶରେ ବେଳେବେଳେ କିଛି କିଛି ମଣିଷ ପୁରା ଅବସ୍ଥା ଭୋଗ କରିପାରେ ନାହିଁ। କାହାର ବାଲ୍ୟ ଅବସ୍ଥା ଦୁଃଖ ହେଇଥାଏ ତ କାହାର ଭଲ ବି ହେଇଥାଏ। କାହାର ଯୌବନ ଦୁଃଖ କଷ୍ଟରେ ଯାଏ ତ କାହାର ସୁଖରେ ଯାଏ। କାହାର ବୃଦ୍ଧ ଅବସ୍ଥା କଷ୍ଟ ଯନ୍ତ୍ରଣା ଭୋଗିଥାଏ ତ କାହାର ହସି ଖେଳି ସମସ୍ତଙ୍କ ଗହଣରେ ଜୀବନ ଚାଲିଯାଏ। କିନ୍ତୁ ମଣିଷ ରୂପ ଅନେକ ତିଆରି କରିଥାଏ, ଯାହାକି ତାର ନିଜସ୍ଵ କୃତ, ଯାହାକି ସେ ଚାହିଁଲେ ଭଲ କରିପାରିବ, ମନ୍ଦ ମଧ୍ୟ କରିପାରିବ। ଯଦି କିଛି ଭଲ ରୂପ କରିଥାଏ, ତାହେଲେ ତା ସନ୍ତାନ କିଛି ଭଲ ଶିଖିବେ। ମରିଗଲା ପରେ ଲୋକେ ତ କହିବେ, ଯାହା ହଉ ପିଲାଙ୍କୁ ସଂସ୍କାର ଶିଖେଇ ଯାଇଛି। ନଚେତ କହିବେ, ମଲା ଗଲା, କିନ୍ତୁ ପିଲାଙ୍କୁ କିଛି ସଂସ୍କାର ଶିଖେଇ ଯାଇନି ଯେ ଆଜି ପିଲାଗୁଡ଼ାକ ଅସାମାଜିକ ହେଇ ବୁଲୁଛନ୍ତି। ମଣିଷର ତିନୋଟି ଅବସ୍ଥାରେ।